ଗଞ୍ଜାମରେ କ୍ରାଇମ୍ ବୁମ୍। ଏନକାଉଣ୍ଟର ପରେ ବି କାହିଁକି ବେଫିକର କ୍ରିମିନାଲ? ନେତା ମନ୍ତ୍ରୀଙ୍କ ଛତ୍ର ଛାୟାରେ ଅପରାଧ ସାମ୍ରାଜ୍ୟ। ମନ୍ତ୍ରୀଙ୍କ ଆଶୀର୍ବାଦରେ ଚାଲିଛି କି ବାରୁଦର ଖେଳ? ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହର କ'ଣ ପୁଣି ଥରେ ସେହି ପୁରୁଣା ଅନ୍ଧାରୀ ଜଗତ ଆଡ଼କୁ ଗତି କରୁଛି? କାହିଁକି ଗଞ୍ଜାମରେ ଲଗାତାର ଭାବେ ଗୋଟେ ପରେ ଗୋଟେ କ୍ରାଇମ୍ ଗ୍ରାଫ ଉପରକୁ ଚଢ଼ି ଚାଲିଛି? ପୁଲିସର ଏନକାଉଣ୍ଟର ତାଲିକା ଲମ୍ବୁଛି ସତ, କିନ୍ତୁ ଅପରାଧୀଙ୍କ ମନରେ ଆଇନର ଭୟ ଟିକିଏ ବି ନାହିଁ। କାରଣ ସାମ୍ନାକୁ ଆସୁଛି ସବୁଠୁ ବଡ଼ ଚାଞ୍ଚଲ୍ୟକର ତଥ୍ୟ। ଅଭିଯୋଗ ହେଉଛି, ଗଞ୍ଜାମର ଏହି ରକ୍ତମୁଖା କ୍ରିମିନାଲଙ୍କ ମୁଣ୍ଡ ଉପରେ ରହିଛି ଜିଲ୍ଲାର କିଛି ପ୍ରଭାବଶାଳୀ ବିଧାୟକ ଏବଂ ନେତା ମନ୍ତ୍ରୀଙ୍କ ଆଶୀର୍ବାଦ। ରାଜନୈତିକ ସଂରକ୍ଷଣର ସେଲ୍ଟର ହୋମ୍ ଭିତରେ ରହି କେମିତି ଗଞ୍ଜାମର ଆଇନ ଶୃଙ୍ଖଳାକୁ ଗୁଳି ମାରୁଛନ୍ତି ଅପରାଧୀ, ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଗଞ୍ଜାମ ଓଡ଼ିଶା ରାଜନୀତିର ପେଣ୍ଠସ୍ଥଳୀ, କିନ୍ତୁ ଏବେ ଏହି ଜିଲ୍ଲା ପାଲଟିଛି ଅପରାଧର ଖୋଲା ଚାରଣଭୂମି। କେଉଁଠି ଦିନ ଦୁଇ ପ୍ରହରରେ ସର୍ବସମ୍ମୁଖରେ ଗୁଳି ଫୁଟୁଛି ତ ଆଉ କେଉଁଠି ଜନପ୍ରତିନିଧିଙ୍କ ବାସଭବନ ଉପରକୁ ବୋମା ମାଡ଼ ହେଉଛି। ବ୍ରହ୍ମପୁରଠାରୁ ଆରମ୍ଭ କରି ଭଞ୍ଜନଗର, ଆସିକାରୁ ଆରମ୍ଭ କରି ଛତ୍ରପୁର ପର୍ଯ୍ୟନ୍ତ ସବୁଠି କେବଳ ବାରୁଦର ଗନ୍ଧ। ପୋଲିସର ବନ୍ଧୁକ ଗର୍ଜୁଛି, ଖୁଙ୍ଖାର ଅପରାଧୀଙ୍କ ଗୋଡ଼କୁ ଗୁଳି ମରାଯାଉଛି। ଜିଲ୍ଲାରେ ଏନକାଉଣ୍ଟର ତାଲିକା ପରେ ତାଲିକା ବଢ଼ି ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୋଲିସର ଏହି ଥାର୍ଡ ଡିଗ୍ରୀ କିମ୍ବା ଲାଠିର ଛାଟକୁ କ୍ରିମିନାଲମାନଙ୍କର ଜମାରୁ ଖାତିର ନାହିଁ।
ଗଞ୍ଜାମରେ ତ ଆପଣ ଦେଖୁଛନ୍ତି, ଦିନ ଦ୍ୱିପ୍ରହରେ ଲୋକମାନଙ୍କୁ ହତ୍ୟା କରାଯାଉଛି। ଆଜି ଯୋଉ ବ୍ରହ୍ମପୁରରେ ଯୋଉ ଘଟଣା ଘଟିଲା, ମାନେ ଲଜ୍ଜାଜନକ କଥା। ଏମିତି ବିଚ୍ ରାସ୍ତାରେ ଲୋକମାନଙ୍କୁ ଯଦି ଆକ୍ରମଣ ହବ, ଲୋକମାନେ ରାସ୍ତାରେ ଆଉ ଯିବା ପାଇଁ ଭୟ କରିବେ। 2 ବର୍ଷ ହେଲା କଣ କରୁଥିଲେ? ଆଜି ଯେତେବେଳେ ରାଜରାସ୍ତାରେ ଲୋକମାନେ ବାହାରିଲେଣି, ଦେଖୁଥିବେ ସୋସିଆଲ ମିଡିଆରେ ଲୋକମାନେ ଯେମିତି ସରକାରଙ୍କୁ ନିନ୍ଦା କରୁଛନ୍ତି ଯେ ଭାରତ ବର୍ଷରେ ଓଡ଼ିଶା ଚରମ ସୀମାରେ ଆଇନ ଶୃଙ୍ଖଳାରେ ପଡୁଛି। ଏବେ କହୁଛନ୍ତି ଏନକାଉଣ୍ଟର କର। 2 ବର୍ଷ ହେଲା ତ ଆଇନ ଶୃଙ୍ଖଳାଟା ତମେ ହାତକୁ ନେଇଯାଇଛ। ତମେ ତ ଥାନାରେ ବସି ଦବଙ୍ଗଗିରି କରୁଛ, ଅଫିସର ମାନଙ୍କୁ ତମେ କାମ କରିବାକୁ ଦଉନ। କାମ ନ ଦେବା ଫଳରେ ଆଜି ଏ ଅବସ୍ଥା ହେଇଛି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀରେ ମଧ୍ୟ 4-5ଟି ମର୍ଡର ହେଲାଣି। କେବେ ମୁଁ 10 ବର୍ଷ ଭିତରେ ମୁଁ ରାଜନୈତିକ ମର୍ଡର ଜାଣିନଥିଲି। ଆଜି ଯୋଉମାନେ ବି ଆଜି କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି, ସେମାନଙ୍କୁ ଯଦି ପୁଲିସ ଦମନ ନ କରିବ, ତାହେଲେ ସେମାନଙ୍କର ଆହୁରି କ୍ରିମିନାଲ ଆକ୍ଟିଭିଟିସ୍ କରିବାକୁ ଆଗ୍ରହ ହେବେ। ତେଣୁ ମୁଁ ପୁଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି ଯେ ଯେମିତି କ୍ରିମିନାଲ ଆକ୍ଟିଭିଟିସ୍ କରୁଥିଲେ 24 ବର୍ଷ ନବୀନବାବୁଙ୍କ ସରକାର, ସେମିତି ଏ ସରକାର ମଧ୍ୟ ଲୋକମାନଙ୍କୁ ଠିକ ଉଚିତ ନ୍ୟାୟ ଦିଅ।
ଆଖିରେ କଳା ଚଷମା ଆଉ ହାତରେ ବନ୍ଧୁକ ଧରି ବୁଲୁଥିବା ଏହି ଅପରାଧୀଙ୍କ ଏଭଳି ଦେଖଣାହାରୀ ପଛର ଅସଲ ରହସ୍ୟ କ'ଣ? କାହା ବଳରେ ବଳିଆନ ଏହି ଦୁର୍ବୃତ୍ତମାନେ? ଶୁଣାଯାଉଛି, ଗଞ୍ଜାମ କ୍ରାଇମ୍ ସିଣ୍ଡିକେଟ୍ର ଅସଲ ରିମୋଟ୍ କଣ୍ଟ୍ରୋଲ ରହିଛି ଜିଲ୍ଲାର ପ୍ରଭାବଶାଳୀ ନେତା, ବିଧାୟକ ଏବଂ ମନ୍ତ୍ରୀଙ୍କ ପକେଟରେ। ଭୋଟ ବ୍ୟାଙ୍କ ବଢ଼ାଇବା ଏବଂ ବିରୋଧୀଙ୍କୁ ଚୁପ୍ କରିବା ପାଇଁ ଏହି ଅପରାଧୀମାନଙ୍କୁ ନେତାମାନେ ନିଜ ଛତ୍ର ଛାୟାରେ ରଖୁଥିବା ଅଭିଯୋଗ ହେଉଛି। ନେତାଙ୍କ ଗାଡ଼ି ପଛରେ ବୁଲିବା, ଦାଦାବଟି ଆଦାୟ କରିବା ଏବଂ ନିର୍ବାଚନ ସମୟରେ ବାହୁବଳ ଦେଖାଇବା, ଏହି କାମ ବଦଳରେ ସେମାନଙ୍କୁ ମିଳୁଛି ଖୋଲା ସଂରକ୍ଷଣ। ଯେତେବେଳେ ମୁଣ୍ଡ ଉପରେ ବିଧାୟକ କିମ୍ବା ମନ୍ତ୍ରୀଙ୍କ ହାତ ଥାଏ, ସେତେବେଳେ ସାଧାରଣ ଖାକି ପୋଷାକଧାରୀ ପୋଲିସକୁ ଏହି କ୍ରିମିନାଲମାନେ ଡରିବେ ବା କାହିଁକି? ପୋଲିସ ଏନକାଉଣ୍ଟର କରି କେବଳ କାଗଜପତ୍ରର ରିପୋର୍ଟ ସିନା ଚମକାଇ ଦେଉଛି, କିନ୍ତୁ କ୍ରାଇମ୍ ଗ୍ରାଫ କମିବାର ନାଁ ନେଉନାହିଁ। ଯେ ପର୍ଯ୍ୟନ୍ତ ଏହି କ୍ରିମିନାଲମାନଙ୍କ ଗଡ଼ଫାଦର ସାଜିଥିବା ନେତା ଓ ବିଧାୟକମାନଙ୍କ ଉପରୁ ମୁଖା ଖୋଲି ନାହିଁ, ସେ ପର୍ଯ୍ୟନ୍ତ ଗଞ୍ଜାମବାସୀଙ୍କୁ ଶାନ୍ତିରେ ଶୋଇବାକୁ ମିଳିବ ନାହିଁ। ପୋଲିସ ପ୍ରଶାସନ କେବଳ ସାନ ସାନ ମାଛମାନଙ୍କୁ ଏନକାଉଣ୍ଟର କରି ଖଲାସ ହୋଇଯିବ ନା ଅପରାଧ ସାମ୍ରାଜ୍ୟର ଅସଲ ରଥୀ ଓ ମହାରଥୀଙ୍କ ବେକରେ ଆଇନର ଦଉଡ଼ି ଲଗାଇବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। Bureau report, Odisha
News Now.